28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ର ଉପକୂଳ ଛୁଇଁବ ବାତ୍ୟା ମୋନ୍ଥା। ପାଣିପାଗ ବିଭାଗର ସୂଚନା, କାକିନଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଭୀଷଣ ବାତ୍ୟା। ପବନର ବେଗ ରହିବ 90ରୁ 100 କିଲୋମିଟର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏସ୍ଆର୍ସି ଜିଲ୍ଲାପାଳଙ୍କ ସହିତ ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପ୍ରଭାବିତ ହୋଇପାରେ ରାଜ୍ୟର 15 ଜିଲ୍ଲା। ସବୁ ବିଭାଗକୁ କରାଯାଇଛି ଆଲର୍ଟ। ରିଲିଫ ସେଣ୍ଟରରେ ମହଜୁଦ ରହିବ ପର୍ଯ୍ୟାପ୍ତ ଖାଦ୍ୟ। ଆତଙ୍କିତ ନ ହେବାକୁ ପରାମର୍ଶ। ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ ଉମାକାନ୍ତ ପଟେଲ ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ ଧରି ଜଣେ ଯୁବତୀଙ୍କ ସହିତ ଥିଲେ ସମ୍ପର୍କରେ। ବସ୍କୁ ଗୋଡ଼ାଇଲା ଗୋଠ ଛଡ଼ା ଦନ୍ତା। ବାରିପଦା ବେତନଟି ଦହିକୋଟି ଗାଁରେ ଦନ୍ତା ହାତୀର ଉପଦ୍ରବ। ଭୁରୁକୁଣ୍ଡି ଛକ ନିକଟରେ ଅଟକିଥିଲା ବସ୍କୁ ଗୋଡ଼ାଇଲା। କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଇନ୍ଦୋରରେ ଦୁଇ ମହିଳା ଅଷ୍ଟ୍ରେଲୀୟ କ୍ରିକେଟରଙ୍କୁ ଅସଦାଚରଣ ଅଭିଯୋଗ। ହୋଟେଲରୁ କ୍ୟାଫେକୁ ଯିବା ସମୟରେ ଜଣେ ବାଇକ୍ ଆରୋହୀ ଅସଦାଚରଣ କରିଥିବା ଅଭିଯୋଗ। ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସିଡନୀରେ ବି ଅର୍ଦ୍ଧଶତକ ଜମାଇଲେ ହିଟମ୍ୟାନ୍ ରୋହିତ ଶର୍ମା। ଦୁଇଟି ମ୍ୟାଚ୍ରେ ଫ୍ଲପ୍ ପରେ ଫର୍ମକୁ ଫେରିଲେ ବିରାଟ। 24 ରନ୍ କରି ପାଭିଲିୟନ ଫେରିଛନ୍ତି ଗିଲ୍। ଭଲ ସ୍ଥିତିରେ ଭାରତ ଶେଷ ଦିନିକିଆରେ 236 ରନ୍ର କରୁଛି ପିଛା।